ଜୟ ଜଗନ୍ନାଥ ନାଟ୍ୟପ୍ରେମୀ ଦର୍ଶକ ବନ୍ଧୁ। ଆଜି ଏମିତି ରାତି ଅଧରେ ହଠାତ୍ ଗୋଟେ ଭିଡ଼ିଓ ବନେଇବାର କାରଣ ଏକ ବିଶେଷ କାରଣ। ଆମେ ସେ କାରଣଟା ମୁଁ ଆପଣମାନଙ୍କୁ ଭାବୁଛି ଏବେ ଜଣେଇବି ନା ଭିଡ଼ିଓ ଲାଷ୍ଟରେ ଜଣେଇବି? ନାଇଁ, ଭାବୁଛି ଏବେ ଜଣେଇଦେଲେ ଭଲ ହେବ। ଆମେ ଯେଉଁ ନାଟକ ମଞ୍ଚସ୍ଥ କରୁ, ସେ ନାଟକଟି ଯେତେ ତିଆରି ହେଇଥାଏ, ବହୁତ ଝଡ଼ଝଞ୍ଝାରେ ତିଆରି ହେଇଥାଏ। ବହୁତ ମନ ଦେଇ ଆମେ ତାକୁ ସମସ୍ତେ ଶିଖିଥାଉ ଏବଂ ପରିବେଷଣ ମଧ୍ୟ କରିଥାଉ। ସେମିତି ଆଜି ଗୋଟେ ନାଟକ, ଯେଉଁ ନାଟକଟିକୁ ଆମେ ଗୋଟେ କିଭଳି ପରିସ୍ଥିତିରେ ଶିଖିଥିଲୁ, ତାକୁ ନେଇ କେତେ ଝଡ଼ଝଞ୍ଝା ହେଇଛି ଏବଂ ସେ ନାଟକ କେତେ ସୁନାମ ଦେଇଛି, ସେଇଭଳି ଗୋଟେ ନାଟକ, ଯେଉଁ ନାଟକଟି ସୁଖ ଦୁଃଖର ସାଥୀ, ରଙ୍ଗ ଲଗେଇଛି ରଙ୍ଗନାଗରୀ, ସେ ନାଟକଟିର ଆଜି ଶେଷ ରଜନୀ। ୟା ପରେ ସେ ଆଉ ମଞ୍ଚସ୍ଥ କରାଯିବ ନାହିଁ। ସେ ନାଟକର ମୁଁ ଜଣେ ମାନେ ଅଭିନେତା ହିସାବରେ ମୋ ମନରେ ବହୁତ ଦୁଃଖ ଯେ ଏ ସଂଳାପ ମୁଁ ଆଉ କହିପାରିବି ନାହିଁ କି ଏ ନାଁ, ମୁଁ ଏ ନାଟକର ଯେଉଁ ନାଁ ଅଛି ଈଶାନ୍ତ ସାମନ୍ତରାୟ, ମୋ ନାଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, ଏ ଡାଇଲଗ୍ ଆଉ କହିପାରିବିନି। ମୋ ମନ ଭିତରେ ବି ବହୁତ ଦୁଃଖ ଅଛି। କ'ଣ କରିବା, ବିଧିର ବିଧାନ। ତେଣୁ ସେ ନାଟକଟିର ଆଜି ଯେଉଁ ବିଦାୟ ରଜନୀ, ଏ ବିଦାୟ ରଜନୀରେ ସବୁ ଆମ ଅନୁଷ୍ଠାନର କଳାକାରମାନଙ୍କର ମନର କଥା, ହୃଦୟର କଥା ମୁଁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଉଚିତ ମନେ କରିଛି। ଯଦି ମୋ ଚେଷ୍ଟା, ମୋର ଏଇ ଯେଉଁ ମନ ଭିତରେ ଆସିବାଟା ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଦେଇପାରୁନି, ସେଥିପାଇଁ ଆପଣମାନଙ୍କ ଆଗରେ ମୁଁ ନିଜକୁ କ୍ଷମା ପ୍ରାର୍ଥନା ମାଗୁଛି। ସମୟ ଟିକେ ଅଭାବ ବୋଲି ଦେଇପାରୁନି। ଚେଷ୍ଟା କରିବି ଦେବା ପାଇଁ। ଆଉ ଡେରି କରିବାନି, ଏବେ ଜାଣିବା ଅନ୍ୟ କଳାକାରମାନଙ୍କର ପ୍ରତିକ୍ରିୟା। ଜୟ ଜଗନ୍ନାଥ। ଏବେ ଆସନ୍ତୁ ଜାଣିବା ଆମ ଅନୁଷ୍ଠାନର ଆପଣମାନଙ୍କର ପ୍ରିୟ ଯୁବ ୟଙ୍ଗଷ୍ଟାର ରୋହନ କୁମାରଙ୍କ ମୁହଁରୁ ଏ ନାଟକକୁ ନେଇ ତାଙ୍କ ମନରେ କେତେ ଦୁଃଖ ଅଛି। ଆଜି ବିଦାୟ ରଜନୀରେ ଏ ନାଟକ ଆଉ ହେଇପାରିବ ନାହିଁ, ଏ ସଂଳାପ ଆଉ କହିପାରିବ ନାହିଁ, ଏ କଥାକୁ ନେଇ ମନ ଭିତରେ କ'ଣ ଅଛି?
ନମସ୍କାର, ଜୟ ଜଗନ୍ନାଥ। ଭାଇ ତ କହିଲେ ଦୁଃଖ, ଦୁଃଖ ତ ନିହାତି ଅଛି, କାରଣ ଏଇ ନାଟକର ମୋ ପ୍ରକ୍ସି କ୍ୟାରେକ୍ଟର ହେଲେ ବି ମୋର ଆତ୍ମସନ୍ତୋଷ ଲାଗୁଥିଲା ଗୋଟେ ସପୋର୍ଟିଂ କ୍ୟାରେକ୍ଟର। ତା ଛଡ଼ା ଏ ନାଟକ ତ ମୁଁ ଆଉ ଜୀବନରେ କେବେ ବି କରିପାରିବିନି କି ଅନୁଷ୍ଠାନରେ ବି ଦୁଃଖ ଲାଗିଲେ ବି।
ରିଲାକ୍ସ। ସେ ମାନେ ଦୁଃଖର କଥା ହେଉଛି ସେ ଆମେ ତ ନାଇଁ, ଆମେ ତ କଳାକାର ଲୋକ, ଆମେ ପେଟ ପାଟଣା ନେଇ ପଡ଼ିଛେ। ସେଠି ମାଲିକଙ୍କର ମନ ଆମ ମନ ମିଶିବା ଦରକାର। ଆମ ମନ ଭିତରେ କିଛି ଥାଏ ଆଶା, ଯେଉଁ ଆଶାଟା କି ମାନେ ଭଗବାନ ଜାଣନ୍ତି ସେଇଟା। ତେଣୁ ଆମେ ଯାତ୍ରା ପାର୍ଟି ଚାକିରି ତାଳ ଗଛ ଛାଇ ଭଳି। ରୋହନ ଆମ ସମସ୍ତଙ୍କୁ ଛାଡ଼ି ସେ ତାର ଯାତ୍ରା ମୋହିନୀକି ଯାଉଛି। କିଛି ନାହିଁ, ଆମେ କଳାକାର ଲୋକ, ଯୋଉଠିକି ଯିବା ରଙ୍ଗ ମାରିବା। କାନ୍ଦ ନା। ନାଟକକୁ ନେଇ ପ୍ରଥମେ ଆମ ଏଇ ଯେଉଁ ନାଟକର ଗୁରୁ, ଆମ ସମସ୍ତଙ୍କର ଗୁରୁ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ ସାର୍, ସେ ସାର୍ ଏ ନାଟକ ଯେତେବେଳେ ତିଆରି କରିଥିଲେ, ଆମେ ସେ ତିଆରି ବେଳର ଯେଉଁ ସ୍ମୃତି ମନେ ଅଛି, ସେଇ ସ୍ମୃତିକି ମନେ ପକେଇ ଟିକେ ହସିଦେବା। ସେ ସ୍ମୃତି, ଆମେ ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ କେମିତି କରିଥିଲେ କୋଉଠି ଟିକେ ଦର୍ଶକଙ୍କୁ କହିଦିଏ।
ବହୁତ ବାଧାବିଘ୍ନରେ ନାଟକଟି ହେଇଛି, ବହୁତ କଷ୍ଟରେ ନାଟକ ହେଇଛି। ଆଉ ନାଟକ ସାରିକି ପେଣ୍ଡାଲ ଉପରେ ପୁଣି ଦିନ ଯାକ 12ଟା ପର୍ଯ୍ୟନ୍ତ ରିହର୍ସାଲ ବି କରିବାକୁ ପଡ଼ିଛି। ବହୁତ କଷ୍ଟ ଲାଗିଛି।
ଯେଉଁଦିନ ବର୍ଷା ହେଇଥିଲା, ଆମେ ଯୋଉ ଘର ଯାଇ କରିଥିଲେ, ମନେ ଅଛି?
ହଁ।
ଚିଙ୍ଗୁଡ଼ି ଘେରି ଭିତରେ, ମାନେ ସିଏ ଗୋଟେ ଅଦ୍ଭୁତ କଥା। ସେ କଥା ଆମେ ଆଗକୁ ଜାଣିବା। ରୋହନକୁ ଟିକେ ରିଲାକ୍ସ ଦେବା, ତା ସିନ୍ ପଡ଼ିଯିବ। ଏବେ ଆସନ୍ତୁ ଯିବା ଅନ୍ୟମାନଙ୍କ ପାଖକୁ। ଇଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ କବିତା ଲେଙ୍କା, ଆମ ସମସ୍ତଙ୍କ ବୋଉ। ଆଚ୍ଛା ବୋଉ, ଇଏ ନାଟକ ଆଜି ଶେଷ ଦିନ, ତତେ କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି ଏ ନାଟକଟା ସରିଯିବ। ଏ ନାଟକ ଆମକୁ ବହୁତ ଭଲ ଲାଗେ ଖଟିବାକୁ, କିନ୍ତୁ ଏ ନାଟକ ଆଜି ସରିଗଲା, ବହୁତ ଦୁଃଖ ଲାଗୁଛି। ଏ ନାଟକର ଡାଇଲଗ, ଏ ନାଟକର ଇଏ ଅନ୍ୟ ରକମ, ମୋ କ୍ୟାରେକ୍ଟର, ସେଥିସକାଶେ ମୋତେ ବହୁତ ଦୁଃଖ ଲାଗୁଛି ଏ ନାଟକ ସରିଗଲା।
ଏ ନାଟକରେ ବହୁତ ଚରିତ୍ର କ'ଣ ଅଛି?
ମା।
ମା ଚରିତ୍ର ଯେ, ମାନେ ତୋ ନାଁ କ'ଣ ହେଇଛି?
କହ୍ନେଇ ଦାସର ମା ଦେବକୀ ଦାସ।
ସବୁ କଷ୍ଟ ତ ଦେବକୀ ହିଁ ସହିଥିଲା, ମାନେ ଯୋଉଠି ବନ୍ଦିଶାଳାଠୁ ଆରମ୍ଭ କରି ନାଇଁ କି?
ସବୁ।
ସେଇ ଦେବକୀ। ତେଣୁ ସେ କୃଷ୍ଣ ଜନ୍ମ ହେଇ ଆଜି ପୁଣି ମଥୁରାକୁ ପଳଉଛି, କେମିତି ଲାଗୁଛି?
କେମିତି ଲାଗିବ? ମା ପାଖରୁ ପୁଅ ଚାଲିଗଲେ ଯେମିତି ଲାଗେ, ସେମିତି ମୋ ପାଖରୁ ମୋ ପୁଅ ଚାଲି ଯାଉଛି, ମତେ ବହୁତ ଦୁଃଖ ଲାଗୁଛି।
କ'ଣ କରିବା, ଆମେ ତ କଳାକାର, ବର୍ଷେ ପରେ ବର୍ଷେ ନାଟକକୁ ବିଦାୟ ଦେବା।
ତେଣୁ ଏ ନାଟକଟିର ଆଜି ବିଦାୟ। ତାକୁ ଆମେ ମନ ଭିତରେ ଦୁଃଖ ଆସିଲେ ବି ସେ ଆମର ବହୁତ ସୁଖ ଦୁଃଖର ସାଥୀ ହେଇଛି। ତେଣୁ ସେ ଯୋଉ ଆରମ୍ଭ ବେଳର ଯୋଉ ବର୍ଷା ଝଡ଼ ତୋଫାନ, ସେ ଘର ଭିତରେ ଯୋଉ ଆଖଡ଼ା।
ବହୁ କଷ୍ଟରେ 18 ଦିନ ରିହର୍ସାଲ, ମାନେ କ୍ୟାମ୍ପ ଉପରେ 18 ଦିନ ଭିତରେ ଆମେ ନାଟକ କରିଛୁ।
ସେ ପୁଣି ବର୍ଷା ଝଡ଼ ତୋଫାନ ହେଲା ଯୋଉ ଘର ଭିତରେ ହେଲା।
କ୍ୟାଣ୍ଡେଲ ଲଗେଇକିରି ଆମେ ରିହର୍ସାଲ କରିଛୁ। ସେଇ ନାଟକ ଆଜି ଆମକୁ ବିଦାୟ ନେଇ ଚାଲିଯାଉଛି।
ହଉ, ଏ ନାଟକର ଯିଏ ସ୍ରଷ୍ଟା,
ତାଙ୍କୁ କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଯିବା। ଆଚ୍ଛା, ନା ନା, ଯାଇନି ଯାଇନି ଯାଇନି। ହଁ, ଷ୍ଟାର୍ଟ। ହଁ, ଆଚ୍ଛା, ଏ ନାଟକଟି ଆଜି ବିଦାୟ ରଜନୀ, ଶେଷ ଦିନ। ପ୍ରଥମେ ତମକୁ ତ ସବୁ ଜାଣିଛନ୍ତି, ତମେ ଆଉ ଗୁଆ ଘିଅ କାହାକୁ କେତେ ପରିଚୟ ଦବ, ନାଇଁ କି? ଆଚ୍ଛା, ଏ ନାଟକଟିର ଚରିତ୍ରଟି କଣ ଥିଲା ନା?
SI Aparna.
Aparna, SI Aparna, sub inspector Aparna, ନାଇଁ କି? ଆଚ୍ଛା, ଏ ସବ୍ ଇନ୍ସପେକ୍ଟର ଚାକିରିଟା ବୋଧେ ଚାଲିଯିବ ରାତି ପାଇଲେ। ହଁ, ଇଏ ବର୍ଦ୍ଦି ଆଉ ପିନ୍ଧି ହବ?
ନାହିଁ।
ଦୁଃଖ ଲାଗୁଛି?
ନାଇଁ।
କାଇଁ?
କହିବ ସେମିତି, ଯଦି ପୁଣି ନେକ୍ସଟ ବର୍ଷ କୋଉ କ୍ୟାରେକ୍ଟର ପଡେ, ପୁଣି ଏଇଟା ପିନ୍ଧିଦବା, ଖାଲି ଏଇଟା ଚେଞ୍ଜ ହେଇଦେବ।
ନେମ୍ ପ୍ଲେଟଟା?
ୟେସ୍।
ଆଚ୍ଛା, ଏ ଅପର୍ଣ୍ଣା କିନ୍ତୁ ଆଉ ନଥବ। ଏ ନାଟକଟିର ବିଦାୟ ରଜନୀରେ କେତେ ଦୁଃଖ ଲାଗୁଛି?
ଦୁଃଖ ତ ଲାଗୁଛି ନିହାତି, କାହିଁକିନା ଏମିତିଆ କ୍ୟାରେକ୍ଟର ପୁଣି ପଡ଼ିପାରେ ନ ପଡ଼ିପାରେ କହିହେଉନି। ଯାହା ହଉ, ବର୍ଷକ ଭିତରେ ମୁଁ ଆଗରୁ ବି ଏମିତି ବହୁତ କ୍ୟାରେକ୍ଟର କରିଛି, ପୋଲିସ କ୍ୟାରେକ୍ଟର, କିନ୍ତୁ ୟା ଭିତରେ ଗୋଟେ କିଛି ଅଲଗା ଅଛି, ମୁଁ ଯାହା ଫିଲ୍ କରୁଛି। ଆଉ ଯାହା ହଉ, ଚ୍ୟାଲେଞ୍ଜ ଗୋଟେ କ'ଣ ମୁଁ ଏ କ୍ୟାରେକ୍ଟରରୁ ଶିଖିଛି, ଆଉ ଗୋଟେ ପୋଲିସକୁ କେମିତି କ'ଣ ଗୋଟେ କ୍ୟାରେକ୍ଟର ଲିଭେଇବାକୁ ପଡ଼େ, ଯାହା ହଉ ସେଗୁଡ଼ା ବି କିଛି ଶିଖିଛି। ଆଉ ଏ ନାଟକକୁ ତିଆରି କରିଥିବା ନାଟ୍ୟ ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳ ସାର୍, ନାଟ୍ୟ ରଚନା ଚିନ୍ମୟ ଦାସ, ଯାହା ହଉ ବଢ଼ିଆ ନାଟକଟି ଆଣିକିରି ଏଠି ପକେଇଛନ୍ତି। ନାଟକରୁ ମୁଁ ବି ଭଲ କ୍ୟାରେକ୍ଟର ବର୍ଷ ଭିତରେ ମୁଁ ଯାହା ବି କରିଛି, ମୋର ଡିରେକ୍ସନ୍ ପାର୍ଟ ନହେଲେ ବି ମୁଁ ଯେତିକି ଶିଖିଛି, ସାର୍ ବି ନଥିଲେ, ଏଇ ନାଟକରେ ଉପସ୍ଥିତ ନଥିଲେ, ମୁଁ ପ୍ରକ୍ସିରେ ବି କଳାକାରମାନଙ୍କ ଠାରୁ ଯେତିକି ଶିଖିଛି।
ଶାନ୍ତି କେତେ ଦେଇଛି ଏ ନାଟକ?
ବହୁତ, ମାନେ ବହୁତ ଗର୍ବ ଲାଗେ ମୋ କ୍ୟାରେକ୍ଟର ପରେ ବି ଯାହା ହଉ ମତେ କିଏ ଆସି ଖୋଜନ୍ତି ଯେ ସେ ଅପର୍ଣ୍ଣା ମ୍ୟାଡାମ କୁଆଡ଼େ ଗଲେ।
ବାह ବାହ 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 ବାହ। ତେଣୁ ଏଇ ଖୁସି ଏମିତି ଆମେ ଆଗାମୀ ବର୍ଷରେ ପୁଣି ଆଶା ରଖିବା। ସେ ପର୍ଯ୍ୟନ୍ତ ରହିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଆସନ୍ତୁ ଶୁଣିବା ଆମ ଅନୁଷ୍ଠାନର ଯୁବ ହାସ୍ୟ ଅଭିନେତା ଜିତେନ୍ଦ୍ର କୁମାର ଗାହାଣ ଓରଫ ଆଚ୍ଛା କେଞ୍ଚୁଆ।
କେଞ୍ଚୁଆ। ଆଜ୍ଞା।
ଏ ନାଟକଟି ବର୍ତ୍ତମାନ ଆଜି ତାର ଶେଷ ରଜନୀ। ଏ ରଜନୀରେ ଏ ଯୋଉ ଗୋଟା ବର୍ଷ ହେଲା ଯୋଉ ନାଟକଟା କଲୁଣି, କେମିତି କ'ଣ ଫିଲ୍ ହୁଏ ଆଜି ସେ ନାଟକଟା ବନ୍ଦ ହେଇଯିବ?
ଏ ନାଟକ ତ ଅତି ସୁନ୍ଦର ନାଟକ, ଅତି ଉଚ୍ଚକୋଟୀର ନାଟକ, ଫ୍ୟାମିଲି ନାଟକ, ଆରାମସେ ସବୁ ମା ଭଉଣୀମାନେ ବସିକରି ଭରପୁର ମନୋରଞ୍ଜନ
ନା, ମା ଭଉଣୀମାନେ ବସି ଶିବାନୀର ସବୁ ନାଟକ ଦେଖନ୍ତି, ଏକଥା ଦର୍ଶକମାନେ ଜାଣିଛନ୍ତି। ମୋ କହିବା କଥା, ଏଇ ଯୋଉ ନାଟକଟା ବର୍ଷେ ହେଲା କଲୁ, ଆଜି ତାର ବିଦାୟ ଶେଷ ଦିନ, ଆଉ ଏ ନାଟକ ଜୀବନରେ କେବେ କରିବୁ ନାହିଁ। ଏ ନାଟକକୁ ନେଇ ଗୋଟାଏ ବର୍ଷର ଯୋଉ ଅନୁଭୂତି, ଆଜି ଶେଷ ଦିନ, ମନର କଥା କିଛି।
ଏ ନାଟକଟି ମୋତେ ବହୁତ ଭଲ ପାଇବା ଦେଇଛି। ଦର୍ଶକମାନଙ୍କୁ ବି, ଦର୍ଶକମାନଙ୍କ ତରଫରୁ ବହୁତ ଭଲ ପାଇବା ଏ ନାଟକରୁ ମୋତେ ମିଳିଛି। ଯାହା ହଉ, ଏ ନାଟକଟି ଆଜି ତ ଶେଷ ରଜନୀ, ତଥାପି ନାଟକ ଆମର ସୁଟିଂ ହେଇଛି। ଏ ନାଟକଟି ମୋର ବୟୋଜ୍ୟେଷ୍ଠ କମେଡ଼ିଆନ ଭିକାରୀ କରିଥିଲେ ହେଉଛି ଡିରେକ୍ସନ୍ ପାର୍ଟ, ମୁଁ ତାଙ୍କ ଜାଗାରେ ପ୍ରକ୍ସି ପାର୍ଟ କରୁଛି। ହେଲେ ବହୁତ ବଢ଼ିଆ ପାର୍ଟ ମୋର, ଦର୍ଶକ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମନ ତ ନିହାତି ଭାବରେ ଦୁଃଖ ଲାଗୁଛି, କାରଣ ଆଜି ଶେଷ ରଜନୀ, ଶେଷ ଥର ପାଇଁ ନାଟକଟି ଆମେ ମଞ୍ଚସ୍ଥ କରୁଛୁ। ଦର୍ଶକମାନେ ଭଲ ପାଇବା ଦେଉଛନ୍ତି। ଠାକୁର କରନ୍ତୁ ପୁଣି ଏମିତି ଗୋଟେ ଷ୍ଟୋରି ଆସୁ, ମୁଁ ପୁଣି ଅଭିନୟ କରେ।
ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଅକ୍ଷୟ ଭାଇଙ୍କ ମୁହଁରୁ ଏବେ ଟିକେ ଶୁଣିବା। ଆଜି ଏଇଟା ଆମର ଶେଷ କ୍ୟାମ୍ପ। ଶେଷ କ୍ୟାମ୍ପରେ ଏଇଟା ଆମର ଆଜି ଲାଷ୍ଟ ନାଇଟ୍ ହେଉଛି ରଙ୍ଗ ଲଗେଇଛି ରଙ୍ଗନାଗରୀ। ୟା ପରେ ନାଟକ ଆମେ ମଞ୍ଚସ୍ଥ କରିବାନି। ଏ ନାଟକର ଆରମ୍ଭ ଶେଷ, ଏ ମନର କଥା କିଛି।
ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ ମାସ 8 ତାରିଖ, 2023 ମସିହା। ଏଇ ରାତିର କିଛି ସ୍ମୃତି, କିଛି ଅତୀତର ଅନୁଭୂତି କଥା ଏ ନାଟକ ସମ୍ପର୍କରେ କହିବି, ଯେଉଁ ନାଟକକୁ ଆମେ ଆଜି ବିଦାୟ ଦେବାକୁ ଯାଉଛୁ। ନାଟକର ନାଁ ରଙ୍ଗ ଲଗେଇଛି ରଙ୍ଗନାଗରୀ। ସର୍ବପ୍ରଥମେ ଏ ନାଟକକୁ ଜନ୍ମ ଦେଇଥିବା ବାପା ମା ବା ଆପଣମାନେ ଯାହାକୁ କୁହନ୍ତି ରଚନା, ନିର୍ଦ୍ଦେଶନା ବା ରାଇଟର, ଡିରେକ୍ଟର ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ ମହୋଦୟଙ୍କୁ, ଯିଏ ଆମର ଗୁରୁ, ତାଙ୍କୁ ମୋର କୋଟି କୋଟି ପ୍ରଣାମ। କାହିଁକି ନା ସେ ଏ ନାଟକଟିକୁ ବହୁ କଷ୍ଟରେ ତିଆରି କରିଥିଲେ ଏବଂ ବହୁତ କମ୍ ସମୟ ଭିତରେ ସେ ନାଟକଟି ତାଙ୍କ ତିଆରି କରିବାରେ ସେ ଯଥେଷ୍ଟ ଇଏ କରିଛନ୍ତି। ଯାହାକୁ ଆପଣମାନେ କହୁଛନ୍ତି ଯାଦୁଗର ବା ଯାହା ହାତରେ ଯାଦୁ ଛଡ଼ି ଅଛି, ପ୍ରକୃତରେ ସେ ଯାଦୁ ଛଡ଼ି ନୁହେଁ, ସେ ହେଉଛି ଶାସନର ବାଡ଼ି। ସେ ଶାସନର ବାଡ଼ି ଯେଉଁଠି ବାଜିଛି, ସେ ମାଟିର ପିଣ୍ଡ ସୁନା ପିଣ୍ଡ ହେଇଯାଇଛି। ଯେମିତି ଏ ନାଟକଟି କମ୍ ଦିନ ଭିତରେ ଜନ୍ମଗ୍ରହଣ କରିଥିଲେ ବାସୁଦେବପୁର।
ଆମେ ଓପନିଂ କରିଥିଲେ। ବାସୁଦେବପୁରରେ।
ଆମେ ଓପନିଂ କରିଥିଲେ ଏବଂ ବହୁତ ସଫଳତା ବି ଦେଇଥିଲା। ଏବଂ ଆଜି ଏ ନାଟକକୁ ଆମେ ବିଦାୟ ଦେଉଛୁ। ଏ ଜାଗା ହେଉଛି
ହିଞ୍ଜିଳିକାଟୁ।
ହିଞ୍ଜିଳିକାଟୁ। ଭଲ ସମର୍ଥନ ଏବଂ ଭଲ ସମ୍ବର୍ଦ୍ଧନାର ସହିତ ଏ ନାଟକ ବିଦାୟ ଦେବାକୁ ଯାଉଛୁ ଆମେ। ତେଣୁ ଏତିକି କହିବି, ଏ ନାଟକ ଆମକୁ ଅନେକ ପରିଚୟ ଦେଇଛି। ମୋ ଭଳି ଜଣେ ମୂର୍ଖ କଳାକାରକୁ ଜଣେ ଜମିଦାରର ପରିଚୟ ଦେଇଥିଲା। ଏ ନାଟକ କରିସାରିବା ପରେ ମୋତେ ଅନେକ ଲୋକ ଆସିକି କୁହନ୍ତି, କାଟପ୍ପା ଭଳିଆ, ବାହୁବଳୀ ଫିଲ୍ମର କାଟପ୍ପା ଭଳିଆ ଆପଣ ପାର୍ଟ କଲେ। ହଁ, ତେଣୁ ଏମିତି ଅନେକ ପ୍ରଶଂସା ବି ନାଟକ ଦେଇଥିଲା। ତେଣୁ ଏ ନାଟକ ମୋତେ ବହୁତ ପ୍ରଶଂସା ଦେଇଛି, କିନ୍ତୁ ମୁଁ ଜାଣିନି ଏ ନାଟକର ଯେଉଁ ଚରିତ୍ର ବା ଯେଉଁ ଭୂମିକାରେ ମୁଁ ଅଭିନୟ କରିଥିଲି, ଯେଉଁ ଜମିଦାର ଭୂମିକାରେ, ସେ ଚରିତ୍ରକୁ ମୁଁ କେତେ ନ୍ୟାୟ ଦେଇପାରିଛି, ତାହା ଏକମାତ୍ର ମୋ ଗୁରୁ ହିଁ କହିପାରିବେ। ଯାତ୍ରା ଦର୍ଶକ ଯାହା କହିବେ ତାହା ମୁଁ ବିଶ୍ୱାସ କରେନି, କିନ୍ତୁ ମୋ ଗୁରୁ ହିଁ କହିପାରିବେ ମୁଁ ତାକୁ କେତେ ମାତ୍ରାରେ ସେ ଚରିତ୍ରକୁ ନ୍ୟାୟ ଦେଇଛି। ତେବେ ଏ ନାଟକ ଆମକୁ ବହୁତ ସଫଳତା ଦେଇଥିଲା ଏବଂ ଏ ନାଟକ ଭିତରେ ବହୁତ ସ୍ମୃତି ଅନୁଭୂତି ବି ଅଛି। ସବୁ କଥା ତ କହିହେବନି। ଏବେ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଆସନ୍ତୁ ଶୁଣିବା ସେ ନାଟକରେ ଯେ ରଙ୍ଗନାଗରୀ ଭୂମିକାରେ ଅଭିନୟ କରିଥିଲେ ଆପଣମାନଙ୍କର ପ୍ରିୟ ନାୟିକା ଟିକି ଅପାଙ୍କ ମୁହଁରୁ ନାଟକର ଆରମ୍ଭ ଆଉ ଆଜି ଶେଷ ଭିତରେ ଅନୁଭୂତି ଗୋଟେ ବର୍ଷର କ'ଣ କେମିତି ରହିଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଟିକି ଅପା। ଆମେ ଅଛୁ ଏବେ ହିଞ୍ଜିଳିକାଟୁରେ। ଆଜି ଦ୍ୱିତୀୟ ରାତ୍ରିରେ ଦ୍ୱିତୀୟ ଥର ପାଇଁ ଆମେ ମଞ୍ଚସ୍ଥ କରୁଛୁ ସେଇ ରଙ୍ଗ ଲଗେଇଛି ରଙ୍ଗନାଗରୀ ନାଟକ। ହୁଏତ ଆସନ୍ତା ବର୍ଷକୁ ଇଏ ନାଟକ ଆଉ ହେଇପାରେ ନ ହେଇପାରେ, ଆମେ ଆଉ ସେ କଥା କହିପାରିବୁନି। କିନ୍ତୁ ଆମ ଜାଣିବାରେ 3 ବର୍ଷ ଯେହେତୁ ଏ ନାଟକକୁ ହେଇଗଲାଣି, ଆଜି ହେଉଛି ଏଠି ଲାଷ୍ଟ କ୍ୟାମ୍ପ ଆଉ ଲାଷ୍ଟ ଥର ପାଇଁ ଆମେ କରୁଛୁ ମଞ୍ଚସ୍ଥ। ୟା ଭିତରେ ଅନେକ ଘାତ ପ୍ରତିଘାତ ହେଇଯାଇଛି। ଯେତେବେଳେ 2019 ମସିହାରେ ଏଇ ନାଟକଟି ଆରମ୍ଭ ହେଲା, ରିହର୍ସାଲ ପ୍ରଥମେ ହେଲା, ସେଠି ଆମେ ରିହର୍ସାଲ କଲୁ, ଫିଲ୍ଡ ଉପରେ ଏ ନାଟକଟା ହେଇଥିଲା। ଆଉ ଇଏ ନାଟକ ହେବାର ବି ଗୋଟେ ବିରାଟ ବଡ଼ କାରଣ ଅଛି। ଏ ନାଟକଟା ଆକ୍ଚୁଆଲି ହେଇନଥାନ୍ତା, କାରଣ ସେ ବର୍ଷ ଆମର କିଶୋର ସାର୍ଙ୍କ ନାଟକ ଆଉ ଗୋଟେ ହେଇଥିଲା, ବାହାଘର ନୁହେଁ ବାହା ବଜାର। ତାକୁ ସେଥିରେ ଆମର ଅଫ୍ ଥିଲା, ଅଫ୍ ନେଇଥିଲୁ ସେଥିରେ। ଇଏ ନାଟକଟି ପୁଣି ଫିଲ୍ଡ ଉପରେ ସାର୍ ଆସିକି କରିଥିଲେ। ଫିଲ୍ଡ ଉପରେ ହେଲା ପରେ 10-12 ଦିନ ଭିତରେ ଆମେ ଏଇଟାକୁ ମଞ୍ଚସ୍ଥ କରିଥିଲୁ। ପ୍ରଥମେ ବାସୁଦେବପୁର କ୍ୟାମ୍ପରେ ଆମର ସେଠି ସ୍ୱର୍ଣ୍ଣମହଲ ଆମର କଣ୍ଟେଷ୍ଟ ହେଇଥିଲା। ସେଠି ପ୍ରଥମେ ଓପନିଂ କଲୁ, ଭାରି ଡର ଲାଗୁଥାଏ। ତାପରେ ଡାଇଲଗ୍ ଗୁଡ଼ା ବି ସବୁ ବିରାଟ ବିରାଟ ଡାଇଲଗ୍, ସେମିତି ମାନେ ପୁରା ନିରଳା ସାହିତ୍ୟ ଭାଷାରେ ଯେଉଁ ଡାଇଲଗ୍ ସବୁ, ପ୍ରାୟ ସମସ୍ତଙ୍କର ବି ସେଇ ଟାଇପ୍ର ଡାଇଲଗ୍ ଅଛି। ଭାରି ଡର ଲାଗୁଥାଏ, କିନ୍ତୁ ଆମେ ସେଠି ସକ୍ସେସ୍ ହେଇଥିଲୁ, ବିରାଟ ସକ୍ସେସ୍ ପାଇଥିଲୁ ଆମେ। ତାଠୁ ଆହୁରି ବଡ଼ ସକ୍ସେସ୍ ପାଇଥିଲୁ ଆମେ ଖଣ୍ଡଗିରିରେ ଯେତେବେଳେ 6 ରାତି ଧରି ଏ ନାଟକଟି ହେଇଥିଲା। ଭାରି ଖୁସି ଥାଉ ଆମେ ସମସ୍ତେ। ଆଉ ତାପରେ ଖଣ୍ଡଗିରିରେ ଯେତେବେଳେ 6 ରାତି ହେଲା, 6 ରାତି ଯାକ ଟିକେଟ୍ ସରିଗଲା। ଭାରି ଖୁସି ଲାଗିଥିଲା ସେତେବେଳେ, ଏତେ ଖୁସି ଲାଗିଥିଲା ଯୋଉଟା
ଆଉ ସବୁଠୁ ବଡ଼ କଥା, ବଡ଼ ପେଣ୍ଡାଲ, ଜାଗମରା ପେଣ୍ଡାଲ, ଯୋଉଠି 8000 ଦର୍ଶକ।
8000 ଚେୟାର ପଡ଼ିଥିଲା ଆମର।
ଯେତେବେଳେ ଆମେ ଶୁଣିଲୁ 8000 ଚେୟାର, ସେତେବେଳେ ଆମେ ଡରି ଯାଇଥିଲୁ, 8000 ଚେୟାର ଆମର ହବ ନା ଆମ
କାରଣ ଖଣ୍ଡଗିରି ଇତିହାସରେ କେବେ 8000 ଚେୟାର ପଡ଼ିନଥିଲା।
ପଡ଼ିନଥିଲା। ତାପରେ ପୁଣି ଆମ ପାଇଁ ବି ସେଟା ଅଲଗା ପେଣ୍ଡାଲ ଥିଲା, ଆମେ ଯୋଉ ପେଣ୍ଡାଲରେ ପଡ଼ନ୍ତି ସେଠି ପଡ଼ିନଥିଲେ, ସେଥିପାଇଁ ଡର ମାଡୁଥାଏ। କିନ୍ତୁ ଯେତେବେଳେ ଫାଷ୍ଟ ଦିନ ମେକଅପ୍ ହେଉଥାଏ, ମେଲୋଡ଼ି ରେକର୍ଡ ଡ୍ୟାନ୍ସ ଅଧା ହେଇଗଲାଣି, ଯେତେବେଳେ ଡକା ହେଲା ଯେ ଆଜି ପାଇଁ ଆଉ କୌଣସି ଟିକଟ ନାହିଁ, ଆସନ୍ତାକାଲି ଆପଣ ଏଇ ନାଟକ ଦେଖିବେ, ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ମେକଅପ୍ ଫେକଅପ୍ ଛାଡ଼ିକି ସେଇଠି ଈଶ୍ୱରଙ୍କୁ ପ୍ରଣାମ କରିଥିଲି। ଆଉ ବହୁତ ଖୁସି ଲାଗିଥିଲା ସେଠି 6 ଦିନ କାଳ। ତାପରେ ଆମେ କଣ୍ଟିଲୋ ଗଲୁ, କଣ୍ଟିଲୋରେ ବି 3 ଦିନ ହେଲା, ଏଇରକମ ଚାଲିଥାଏ। କିନ୍ତୁ ବହୁତ ବଡ଼ ଧକ୍କା ହେଇଗଲା ଆମ ସମସ୍ତଙ୍କ ପାଇଁ, ସାରା ବିଶ୍ୱବାସୀଙ୍କ ପାଇଁ। ତାପରେ ତ କରୋନା ଆସିଲା। କରୋନାରେ ଯେଉଁ ହିସାବରେ ଆମେ ସବୁ ଥାଉ, ଆପଣମାନେ ତ ସବୁ ଜାଣିଛନ୍ତି। ଭାରି ମନରେ ଦୁଃଖ ଥାଏ ଯେ ଆମେ ଆଉ ନାଟକ ମଞ୍ଚସ୍ଥ କରିପାରିବୁ କି ନାହିଁ। ତାପରେ ଯାତ୍ରା ପାର୍ଟି ଖୋଲିଲା। ଯାତ୍ରା ପାର୍ଟି ଖୋଲିଲା ବେଳକୁ ଆମର ହୁଏତ ଭାଗ୍ୟ ଖରାପ ହେଲା, ପୁଣି ଆମେ ଏଠୁ ଚାଲିଗଲୁ କେଉଁଠିକି? ମଞ୍ଜରୀ। ମଞ୍ଜରୀରେ ପୁଣି ରହିଲୁ। ତାପରେ ପୁଣି ସେକେଣ୍ଡ କରୋନା ଯେଉଁ ଆସିଲା, ସିଏ ପୁଣି ବନ୍ଦ ବାନ୍ଦ ହେଇଗଲା। ତାପରେ ପୁଣି ବନ୍ଦ ହେଇସାରିଲା ପରେ କିଛିଟା ନାଟକ ଆମେ ସୁଟିଂ ଫୁଟିଂ କଲୁ।
ସବୁ ବୁଲିବାଲି ଶେଷରେ ପୁଣି ସେଇ
ଶେଷରେ ପାର୍ବତୀ, ନାଇଁ, ପାର୍ବତୀ। ତାପରେ ଆମେ ଗଲୁ ପାର୍ବତୀ ପରେ ପୁଣି ଈଶ୍ୱରଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଉ ଆମର ସୌଭାଗ୍ୟ, ପୁଣି ଆମେ ପୁଣି ଆସିକି ଏଇ ଶିବାନୀ ପାର୍ଟିକି ଆସି ପୁଣି ସେଇ ନାଟକରେ ହିଁ ଆମେ ଅଭିନୟ କଲୁ। ତାଠୁ ବଡ଼ ଖୁସି ଆଉ କିଛି ହୁଏତ ନଥିବ।
କିନ୍ତୁ ସେ ଖୁସିର ଆଜି
ସେ ଖୁସିର ଆଜି ଅନ୍ତ ଘଟିବାକୁ ଯାଉଛି। ଆମେ ଜାଣିବାର ଅନ୍ତ, କିନ୍ତୁ କ'ଣ ହବ ଆମେ ତ ଜାଣିନୁ। 3 ବର୍ଷ ହେଇଗଲାଣି ଏ ନାଟକ। ଆଜି ତ ଲାଷ୍ଟ ଦିନ, ଲାଷ୍ଟ ନାଟକ। ଆମେ ଆସିଲା ବେଳେ ଭାରି ମନ ଦୁଃଖ କରିକି ଆସୁଥିଲୁ। ଆଜି ଏଇଟା ଲାଷ୍ଟ ନାଟକ। ଇଏ ନାଟକ ଯେତେବେଳେ ଡକାଯାଏ, ସେତେବେଳେ ଆମ ଦେହଟା ଗୋଟେ କ'ଣ ହେଇଯାଏ, ମନ ଭିତରେ କେତେ ମାନେ ଖୁସି। ଆଉ ଆଜି ଏ ନାଟକ ଶେଷ ଥର ପାଇଁ ମଞ୍ଚସ୍ଥ ହେଉଛି। ଇଏ ନାଟକ ଆଉ ନ ହେଇ ବି ପାରେ। ତେଣୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ନାଟକ ଆପଣମାନଙ୍କ ମନ ଭିତରେ ସେମିତି ରହିଥାଉ ଆଉ ଆପଣମାନଙ୍କର ଭଲ ପାଇବା ଆମେ ସେମିତି ପାଇଥାଉ।
ଏ ନାଟକର
ଆଶୀର୍ବାଦ ବି ଆମ ଉପରେ ସେମିତି ଥାଉ।
ଈଶ୍ୱରଙ୍କ ଉପରେ ସବୁ ପରେ ଏ ନାଟକର ଯିଏ ସ୍ରଷ୍ଟା, ତାଙ୍କର ଭୂମିକା, ତାଙ୍କର ଲେଖା ତମ ମନକୁ କେତେ ଛୁଇଁଛି?
ସେ କଥା କହିହେବନି, କେତେ ଛୁଇଁଛି, କ'ଣ କରିଛି, ସେଇଟା ଦର୍ଶକ ଜାଣିଛନ୍ତି, ଆମେମାନେ ବି ଜାଣିଛୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଇଏ ନାଟକର ନିର୍ଦ୍ଦେଶକ, ଲେଖକ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ ସାର୍, ତାଙ୍କ ଲେଖା କେତେ କ'ଣ ସେଇଟା ସମସ୍ତ ସାରା ଓଡ଼ିଶାବାସୀ ପ୍ରତିବର୍ଷ ଗୋଟେ ଗୋଟେ ଟେଷ୍ଟ ପାଇସାରିଛନ୍ତି। ମୋର ଆଉ ମୁଁ ଅଧିକା କହିବାଟା ଆଉ ଠିକ୍ ନୁହଁ।
ଆଚ୍ଛା, ତେଣୁ ସର୍ବଶେଷରେ ଦର୍ଶକମାନଙ୍କ ପାଇଁ କ'ଣ ପଦେ କହି ଆଜିର ତମ ବକ୍ତବ୍ୟ ଶେଷ କରନ୍ତୁ ଅପା।
ମୁଁ ଆଉ କ'ଣ କହିବି, କ'ଣ କହିବି ଯେ?
ନାଟକଟି ସରିଯାଉଛି, ଦୁଃଖ ଲାଗୁଛି?
ଦୁଃଖ ଲାଗିବନି କେମିତି ଆଜ୍ଞା?
ଆଁ?
ଦୁଃଖ ଲାଗିବନି କେମିତି?
ଏ ସଂଳାପ ଆଉ କହିହେବନି।
କିନ୍ତୁ ମୁଁ ହେଉଛି ସୁଲଗ୍ନା, ଜନ୍ମ ମୋର ସୁଲଗ୍ନରେ, କର୍ମ ବି ମୁଁ କରେ ସୁଲଗ୍ନରେ। ମୁଁ ମାନୁଛି ମୋ ଲଗ୍ନ ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ମୋର ସବୁ ସୁଖ ଅପହରଣ ହେଇଯାଇଛି ସମୟର କାଳଚକ୍ରରେ, ଏ କଥା ସତ। କିନ୍ତୁ ମାତ୍ର ମୋତେ କେହି କୁଲଗ୍ନା କରିବା ପାଇଁ ଚେଷ୍ଟା କଲେ ସେଇ ମୁହୂର୍ତ୍ତରେ ତା ସତ୍ତା ହଜେଇ ଦେବି ମୁଁ ଏ ଧରା ପୃଷ୍ଠରୁ। ସେ ଡାଇଲଗ।
ଭାରି ବଢିଆ ଲାଗେ ନାଇଁ? ହଉ, ରହୁଛେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାପା, ସମସ୍ତେ ପୁରା ଧନୁ ଯାତ୍ରା ଗେଟଅପ୍ରେ। ଅକ୍ରୁର ମହାଶୟ, ଯିଏକି ଶଙ୍ଖାଳି ଭାଇ କହ୍ନେଇ ଦାସ, ସେ ବର୍ତ୍ତମାନ ଧନୁଯାତ୍ରାରେ ଅକ୍ରୁର ନା କି? ଏଇ ଧନୁଯାତ୍ରା କ'ଣ ଆଜି ଶେଷ ଧନୁଯାତ୍ରା?
ହଁ, ଏଇଟା ଶେଷ ଧନୁଯାତ୍ରା। ୟା ପରେ ନା ଥବ କୃଷ୍ଣ, ନା ଯଶୋଦା, ନା ସେ ଅକ୍ରୁର।
ହଁ?
ଏଇଠୁ ଶେଷ ପୂର୍ଣ୍ଣଚ୍ଛେଦ। ଏ ବର୍ଷର ଅନ୍ତିମ ପର୍ଯ୍ୟାୟରେ ଅନ୍ତିମ ନାଟକ ଆମର ରଙ୍ଗ ଲଗେଇଛି ରଙ୍ଗନାଗରୀ। ଜୟ କଳା।
ଜୟ କଳା, ଜୟ କଳା। ନନା ବସି ଚବଉଛନ୍ତି। ୟାପରେ ଆମେ ନନାଙ୍କର ମନ୍ତବ୍ୟ ନବା ନାଇଁ କି? ବର୍ତ୍ତମାନ ଟିକେ ବିସ୍କୁଟ ଖିଆ ସରୁ ନାଇଁ? ଆଚ୍ଛା, ଇଏ ହଉଛନ୍ତି ଆମର ଆଜିର ତମର କ'ଣ ବୋଉ ଅଛି ଏଥିରେ ନନ୍ଦର ଧନୁଯାତ୍ରାରେ?
ଦେବକୀ।
ଦେବକୀ। ଏଥିରେ ପୁରା ପ୍ରକୃତ ଦେବକୀ ଗେଟଅପ୍ ନାଇଁ କି? ଶେଷ ଦେବକୀ ବେଶ ଆଜି। ଆଁ? ଏବେ ଆସନ୍ତୁ ଶୁଣିବା ଆମ ଶିବାନୀ ଗଣନାଟ୍ୟର ଯିଏ ନାଟ୍ୟ ପରିଚାଳକ ଶ୍ରୀଯୁକ୍ତ ଗୌରାଙ୍ଗ ସେନାପତି ମହୋଦୟଙ୍କ ମୁହଁରୁ। ନନା, ଆଜି ଏ ଯେଉଁ ରଙ୍ଗ ଲଗେଇଛି ରଙ୍ଗନାଗରୀର ଶେଷ ରାତି, ନାଟକର ଆରମ୍ଭ ଆଉ ଶେଷ, ଏସବୁର ଅନୁଭୂତି ଆଉ ବିଦାୟକାଳୀନ ଯେଉଁ ମନ ଭିତରେ ଦୁଃଖ ରହିଛି, ଏସବୁ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଏ ନାଟକର ଆଜି ଅନ୍ତିମ ରଜନୀ। ଏ ନାଟକର ଆରମ୍ଭ ଆମ ମନ ଭିତରେ ଅନେକ ଆବେଗ ସୃଷ୍ଟି କରିଥିଲା। ଯୁଦ୍ଧକାଳୀନ ପରିସ୍ଥିତିରେ, ଜରୁରୀକାଳୀନ ପରିସ୍ଥିତିରେ ନାଟକଟି ପ୍ରସ୍ତୁତ କରାଯାଇଥିଲା। ସେଥିପାଇଁ ଆମକୁ ଧନ୍ୟବାଦ କି ଆମେ ଧନ୍ୟବାଦର ପାତ୍ର ଯେତିକି ନୁହଁ, ସବୁଠାରୁ ଧନ୍ୟବାଦର ପାତ୍ର, ସବୁ କୃତଜ୍ଞତା ଯଦି ଅଧିକା କେହି ପାଆନ୍ତି ଆମଠାରୁ, ସେ ହେଉଛନ୍ତି ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳ। ଖୁବ୍ କମ୍ ଦିନ ଭିତରେ ମାତ୍ର 22ଟା ରିହର୍ସାଲରେ ସେ ନାଟକକୁ ସାରିଥିଲେ। ଆଉ ସେଇ ନାଟକ ହିଁ 1919 ମସିହାରେ ହିଁ ଆରମ୍ଭ ହେଇଥିଲା। ଆଉ ଖଣ୍ଡଗିରିରେ ସେ 20 ମସିହା, ଯେଉଁ 19ରେ ଆରମ୍ଭ ହେଲା, 20ରେ ହିଁ ଖଣ୍ଡଗିରିରେ ନାଟକ ମଞ୍ଚସ୍ଥ ହେଇଥିଲା। ଆଉ ଶୀର୍ଷ ସ୍ଥାନରେ ପହଞ୍ଚିଥିଲା, ଟିକେଟ୍ ବିକ୍ରି କରିବାରେ ଶ୍ରେଷ୍ଠତ୍ୱ ଲାଭ କରିଥିଲା। ଆଉ ମୋର ଭୂମିକା କହିବାକୁ ଗଲେ ନାଟକରେ ଆରମ୍ଭରୁ ମୁଁ, ନାଟକର ଆରମ୍ଭର ଚରିତ୍ର ମୁଁ, ଶେଷରେ ଠିଆ ହେଇଥିବା ଚରିତ୍ରଟି ମୁଁ। ବିରାଟ ବଡ଼ ବନ୍ଧନୀ ମୋ ମାଧ୍ୟମରେ ସୃଷ୍ଟି ହେଇଛି। ତା ଭିତରେ ନାଟକର ସମସ୍ତ ଖେଳ ମୁଁ ହିଁ ବଡ଼ ବ୍ରାକେଟଟିଏ ହେଇଛି ନାଟକରେ। ଯାହା ହଉ, ଆଜି ସେ ନାଟକକୁ ଶେଷ ପର୍ଯ୍ୟାୟରେ ବିଦାୟ ଦେବାକୁ ପଡ଼ୁଛି। ପ୍ରଥମେ ବନ୍ଦନା ପରେ ପରେ ମୁଁ ହିଁ ମଞ୍ଚକୁ ଚଢ଼ିଥାଏ, ଶେଷରେ ଦର୍ଶକଙ୍କୁ ହାତ ହଲେଇ ମୁଁ ହିଁ ଆସିଥାଏ। ଆଜି ସେଇଭଳି ନାଟକଟିକୁ ବିଦାୟ ଦେବାକୁ ପଡ଼ୁଛି। ଦୁଃଖ ଲାଗୁଛି ଏମିତି ଏଇଭଳି ଗୋଟେ ନାଟକକୁ ବିଦାୟ ଦେବାରେ। ରହୁଛି, ନମସ୍କାର।
ଏବେ ଆସନ୍ତୁ ଶୁଣିବା ବ୍ରଜନନାଙ୍କ ମୁହଁରୁ ଆଜି ଏଇ ନାଟକର ବିଦାୟ ରଜନୀ, ଶେଷ ରଜନୀରେ କିଛି କଥା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଏ ନାଟକର ବିଦାୟ ସରିଯାଉଛି ଏ ବର୍ଷର। ଆପଣମାନେ ତ ଜାଣିଛନ୍ତି, ଆମର ବର୍ଷ ଶେଷ ହେଉଛି ଜୁନ 12 ତାରିଖ, 13 ତାରିଖ, 14 ଭିତରେ ସରିଯାଏ। ପୁଣି ସେଇ ଜୁନ ମାସରୁ ଆମର ନୂଆ ବର୍ଷ ଆରମ୍ଭ ହୁଏ। ନୂଆ ବର୍ଷ ପାଇଁ ପୁଣି ନୂଆ ନାଟକ, ନୂଆ ପ୍ରତୀକ୍ଷା, ନୂଆ ଅପେକ୍ଷା। ତେଣୁ କ'ଣ ହେବ, ଆପଣମାନେ ଟିକେ ଦୂରରୁ ଥାଇକି ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତା ବର୍ଷର ନାଟକ ଯେମିତି ଆମର ବହୁତ ସଫଳ ହୁଏ, ଆପଣମାନଙ୍କୁ ବହୁତ ଆନନ୍ଦ ଦେଇପାରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ତେଣୁ ଆପଣମାନେ ବିନ୍ଦାସରେ ରୁହନ୍ତୁ, ଆମକୁ ବିନ୍ଦାସରେ ରଖନ୍ତୁ, ଏଇ ହେଉଛି ନିବେଦନ।
ଏଇ ଯୋଉ ନାଟକର ଆଜି ଶେଷ ଦିନ, ଦୁଃଖ କେତେ ଲାଗୁଛି?
ଦୁଃଖ ତ ନିଶ୍ଚୟ ଲାଗିବ, କାରଣ ଇଏ ନାଟକ ଆମକୁ ବହୁତ ଥର ଜୀବନ ଦେଇଛି। ଜୀବନ ମେକଅପ୍ ମାଇଲେ ଜୀବନ ପାଇଯାଉ ଚରିତ୍ରରେ, ମେକଅପ୍ ଛଡ଼େଇ ଦେଲେ ପୁଣି ସେ ଚରିତ୍ର ମୃତ ହେଇଯାଏ। ତେଣୁ ଇଏ ଚରିତ୍ର ଆଉ ମୃତ ହେଇଗଲା, ଆଉ ଉଠିବ କି ନାହିଁ ସେ କଥା ସେ ଭବିଷ୍ୟତ ଜାଣେ, ଆମେ କହିପାରିବୁ ନାହିଁ। ତେଣୁ ଦୁଃଖ ତ ନିଶ୍ଚୟ ଲାଗିବ। ଯେକୌଣସି ଚରିତ୍ରରେ ଗୋଟେ ଜୀବନ ଅଛି ନା, ସେ ଜୀବନଟା ଆଜିଠାରୁ ଆଉ ଇଏ ଚରିତ୍ରକୁ ଆମେ ଇଏ ଚରିତ୍ର ଭିତରେ ପଶିବୁନି, ଆପଣଙ୍କୁ ଆଉ ଦେଖା କରିପାରିବୁନି ଏ ଚରିତ୍ର ଭିତରେ। ପୁଣି ନୂଆ ଚରିତ୍ର ଭିତରେ ଆପଣମାନଙ୍କୁ ଭେଟିବୁ।
ଏ ନାଟକର ଚରିତ୍ର କ'ଣ ଥିଲା ଆପଣଙ୍କର ନନା?
ଆଜ୍ଞା, ମୋର ଥିଲା, ମୁଁ ଜଣେ ଜମିଦାରଙ୍କର ଗୁମାସ୍ତା। ଆଉ ମୋର ଗୋଟିଏ ଝିଅ ଅଛି। ସେ ଝିଅଟିକି ସେ ଦି ଜମିଦାରଙ୍କ ଭିତରେ ଗୋଟେ ଯେଉଁ କଣ୍ଟେଷ୍ଟ ହେଉଛି, ସେ ଅନ୍ୟ ଜମିଦାରର ପୁଅଟିଏ, ସେ ଜମିଦାରଙ୍କର ଘରେ କାମ ଦାମ କରେ ଏବଂ ତାଙ୍କର ପିଲାଟି ବେଳୁ ସିଏ ମୋ ଝିଅ ସାଙ୍ଗରେ ଜଏଣ୍ଟ ହେଉଛି। ମୁଁ ଅରାଜି ହେଉଛି, କାରଣ ଚାକର ବାକର ଲୋକ, ମୁଁ ଜଣେ ଗୁମାସ୍ତା, ମୋ ଝିଅ ସହିତ ତାର ଏଇ ପ୍ରକାର ସମ୍ପର୍କ ମୋତେ ଭଲ ଲାଗୁନି। କିନ୍ତୁ ସେ ପୁଅ ତାର ଭଣ୍ଡାମି କରିକି ଗୋଟେ ବାବାଜୀ ରୂପରେ ଆସିକିରି ମୋ ଘରେ ମୋତେ ଗୋଟେ କାଳଚକ୍ର ଦେଖେଇଛି ଯେ ଏମିତି ତୋ ଘର ପରିସ୍ଥିତି, ତୋ ଝିଅ ହେଉଛି ଉଆଁସୀ କନ୍ୟା, ସେ ମରିଯିବ, ଏମିତି ଗୋଟେ ଭୟ ଦେଖେଇଛି ଯେ ତୁ ଗୋଟେ କାମ କର, ମୁଁ ଗୋଟେ ଫୁଲ ଦେଉଛି, ୟାକୁ ନେଇଯା ଏବଂ ମୁଣ୍ଡ ରଖିଦେବୁ, ତାପରେ ତୋର ସବୁ ଗ୍ରହ କଟିଯିବ। ତାପରେ ଗୋଟେ କଥା ହେଉଛି, ଯୋଉ ଟୋକା ସାଙ୍ଗରେ ଟୋକାକୁ ଭଲ ପାଉଛି ତୋ ଝିଅ, ନେଇକି ତାର ସାଙ୍ଗରେ ବାହାଘର କରେଇଦେବୁ, ସେ ଟୋକା 4 ମାସ ଭିତରେ ମରିଯିବ। ତାପରେ ତୁ ଅନ୍ୟତ୍ର ତୋ ଝିଅକୁ ବାହାଘର କରିଦେବୁ, ତା ତୋ ଝିଅ ମଲା ପର୍ଯ୍ୟନ୍ତ ତା ମଥାରୁ ସିନ୍ଦୁର ହଜିବନି। କିନ୍ତୁ ପିଲାଟି ହେଉଛି ସେଇ, ତାର ସାଙ୍ଗରେ ମୁଁ ବାହାଘର କରିଦେଇ ସାରିଲା ପରେ ସିଏ କହୁଛି ଯେ ଝିଅ ସିଏ କି ପ୍ଲାନ୍ କରିକି ଏମିତି କରୁଛନ୍ତି। ଲାଷ୍ଟରେ ମୋତେ କହୁଛନ୍ତି ଯେ ମୁଁ ହେଉଛି ସେଇ ସନ୍ନ୍ୟାସୀ ଥିଲି, ମୁଁ ହିମାଳୟ ଉପରେ ତପସ୍ୟା କରିକି ଆସିଥିଲି, ତୁ ତ ଭଣ୍ଡାମି ଥିଲା, ତମକୁ ଆମେ ପଠେଇ ଦେଇକିରି ମୁଁ ଝିଅ ସାଙ୍ଗରେ ସମ୍ପର୍କ ରଖିଛି ଏବଂ ଶାରୀରିକ ସମ୍ପର୍କ। ତମ ଝିଅ ହେଉଛି ବର୍ତ୍ତମାନ କନସିଭ୍। ମୋତେ ଯଦି ବାହା କରେଇ ନଥାନ୍ତ, ସେଇ ଯେଉଁ ପିଲାଟି ଜନ୍ମ ହେଇଥାନ୍ତା, ସିଏ ତା ପିତୃ ପରିଚୟ ଖୋଜିଥାନ୍ତା, କ'ଣ କରିଥାନ୍ତା? ସେତେବେଳକୁ ମୁଁ ନିରୁପାୟ ହେଇକି ସେ ଦୁଇ ଜଣଙ୍କ ପାଖରେ ମଥାନତ କଲି ଏବଂ ଦୁଇ ଜଣଙ୍କର ବାହାଘର କରେଇଲି।
ଆଚ୍ଛା, ଏ ଯୋଉ ନାଟକରେ ଆପଣ ଯୋଉ ଚରିତ୍ରଟି କରିଥିଲେ, ବର୍ତ୍ତମାନ ଯୋଉ ନୂଆ ନାଟକ ଆସୁଛି ସେ ନାଟକରେ ବି ଚରିତ୍ର କରୁଛନ୍ତି, କିନ୍ତୁ ଏ ନାଟକରେ ଯୋଉ ଚରିତ୍ର, ସେ ଚରିତ୍ରକୁ ନେଇ ଆପଣ କେତେ ମାନେ ନିଜକୁ ମାନେ ସାଟିସ୍ଫାଏ ଅନୁଭବ କରନ୍ତି?
ନାଇଁ, ଯିଏ ଆମ କତିରୁ ବିଦାୟ ନେଉଛନ୍ତି ସିଏ ଆମର ବହୁତ ସଫଳ।
ଯିଏ ଆସିବ ଆସିବ ତ ଆମେ ଦେଖିନଉ, ସେ ଆଶଙ୍କାରେ ଅଛୁ ଯେ ଇଏ ଅପେକ୍ଷା ସିଏ ଆମକୁ ଆଗକୁ ନବ କି ପୁଣି ଏଇ ଜାଗାରେ ରଖିବ କି ପଛକୁ ଫେରେଇବ, ସେଟା ଆଶା ଆକାଂକ୍ଷା ଭିତରେ ଅଛି।
ଏ ବର୍ଷ ଭିତରେ ନାଟକରେ ଅଭିନୟ କରି ଦର୍ଶକଙ୍କର ବହୁତ ଭଲ ପାଇବା ପାଇଛନ୍ତି ଏବଂ ଏଇ ନାଟକଟି ଆଜି ସରିଯାଉଛି, ମନରେ କେତେ ଦୁଃଖ?
ହଁ, ସରିଯାଉଛି, ନିଶ୍ଚୟ ଦୁଃଖ। ଆଶଙ୍କାରେ ଅଛୁ ଆହୁରି ଭଲ ମାନେ ପାଖ ଯୋଡ଼ିକି ଆମର ଲୋକମାନେ ଯାହାକୁ ପସନ୍ଦ କରିଛନ୍ତି, ଦର୍ଶକମାନେ ଆପଣମାନେ ପସନ୍ଦ କରୁଥିଲେ ଭିକାରୀ ବ୍ରଜପାଣି ଶଶୀ, ଏଇ ଯେଉଁ ଗୋଟେ କମ୍ବିନେସନ୍ ଥିଲା, ଆପଣମାନେ ବହୁତ ଜାଗାରେ ପଚାରିଛନ୍ତି ଯେ ଭିକାରୀ ଭାଇ ନାହାନ୍ତି, ଫେର କିଛି କିଛି ଜାଣିଛନ୍ତି ଭିକାରୀ ଭାଇ ତ ଆସିଯାଉଛନ୍ତି, ଆପଣଙ୍କର ବହୁତ ଜମିବ। ତେଣୁ ସେଇ ଯେଉଁ ଜମିବ କଥା ଶବ୍ଦଟା ଆପଣଙ୍କର ମନ ଭିତରେ ଆସୁଛି, ସେଇଆକୁ ମାନେ ଉଜ୍ଜଳ କରିକି ରଖନ୍ତୁ। ଆମର ଯେମିତି ଜମୁ ଆଜ୍ଞା, ଆମେ ଆପଣଙ୍କୁ ଖୁସି ଦଉ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦଉ, ଆପଣ ଖୁସି ହେଲେ ଆମେ ବହୁତ ଖୁସି ହଉ।
ଶେଷରେ ନାଟକର ଯିଏ ନିର୍ଦ୍ଦେଶକ ଅଛନ୍ତି ସାର୍ କିଶୋର ସାର୍, ସାର୍ଙ୍କୁ ଟିକେ ଧନ୍ୟବାଦ ଦେଇ ଆପଣଙ୍କର ବକ୍ତବ୍ୟ ସାରିବେ ବୋଲି ମୋର ଆଶା।
ସିଏ ତ କ'ଣ କୋଉ ତାଙ୍କୁ ଉପାଖ୍ୟାନ କରିବା ପାଇଁ ମୋ ମୁହଁରେ ଭାଷା ନାହିଁ ଯେ ଏତେ ସେ ଗୁରୁଙ୍କ ପାଦ ତଳେ କୋଟି କୋଟି ଜୁହାର। ତାଙ୍କୁ କିଛି ଉପାଖ୍ୟାନ ଦେବା ପାଇଁ ଆମ ମୁହଁରେ ଭାଷା ନାହିଁ। ଏତେ ସୁନ୍ଦର ଗୁରୁ ସିଏ। ସେ ନାଟକ ହେଲା ବେଳେ ମାନେ ପ୍ରଚଣ୍ଡ ରାଗିଥାନ୍ତି, ମାନେ ରାଗନ୍ତି, ଅଙ୍କେ କରନ୍ତି। ଠିକ ନାଟକ ସରିଯିବ, ସେ ବହି ସେ ଆମର ଯିଏ ନାଟକ ପରିଚାଳକ ଥାଆନ୍ତି ତାଙ୍କ ହାତକୁ ବଢ଼େଇ ଦେଇକରି ସେ ଲମ୍ବା ହେଇକି ପଢ଼ନ୍ତି ଯେ ମୁଁ ମାନେ ଏତେ ଅମାୟିକ ଲୋକ, ଏତେ ସୁନ୍ଦର ଲୋକ, ଏତେ ସୁନ୍ଦର ନିର୍ଦ୍ଦେଶନା, ଏତେ ସୁନ୍ଦର, ତାଙ୍କୁ କହିବା ପାଇଁ ମୋ ମୁହଁରେ ଭାଷା ନାହିଁ। ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଆସନ୍ତୁ ଶୁଣିବା ଏ ନାଟକରେ ଅଭିନୟ କରିଥିବା ମୋ ସାନ ଭାଇ, ଆପଣମାନଙ୍କ ପ୍ରିୟ ବାପି ମୁହଁରୁ କେଇ ପଦ କଥା। ଆଚ୍ଛା ବାପି, ଆଜି ନାଟକ ରଙ୍ଗ ଲଗେଇଛି ରଙ୍ଗନାଗରୀର ଶେଷ ଦିବସ, ଶେଷ ରଜନୀ।
ଶେଷ ରଜନୀ।
ତେଣୁ ଏ ନାଟକ ଗୋଟେ ବର୍ଷ ଯେଉଁ ଅଭିନୟ କଲ, କେମିତି କ'ଣ ଲାଗିଲା, ମନର ଅନୁଭୂତି ସେ ବାବଦରେ ଦର୍ଶକମାନଙ୍କୁ କିଛି।
ଏ ନାଟକ ତ ବହୁତ ଭଲ ହେଇଛି। ଏ ନାଟକ ଶିବାନୀରେ 3 ବର୍ଷ ହେଇଗଲାଣି ନାଟକ। ଏ ନାଟକର ଚରିତ୍ର ବି ମୋତେ ବହୁତ ଭଲ ଲାଗିଛି, ବହୁତ ବଢ଼ିଆ ଲାଗିଛି ନାଟକ। ଏ ଚରିତ୍ର ବହୁତ ଭଲ ବି କାମ ଅଛି, ଆଉ ଶେଷ ପର୍ଯ୍ୟନ୍ତ ବି ସିନ୍ ଅଛି, ଭଲ ଲାଗୁଛି।
କିନ୍ତୁ ଆଜି ସରିଯାଉଛି।
ସେତିକି ସରିଯାଉଛି, ଦୁଃଖ ଲାଗୁଛି, ଆଉ କରିବା କ'ଣ? ଯାହାହେଲେ ତ ଦିନେ ନା ଦିନେ ସରିବ, ସବୁ କିଛି ସରିବ। ଜନ୍ମ ହେଇଛନ୍ତି, ଦିନେ ନା ଦିନେ ଆମେ ମୃତ୍ୟୁ ହବ। ସେମିତି ନାଟକ ଜନ୍ମ ହେଇଥିଲା, ଆଜି ତାର ଶେଷ ଦିନ ଘଟୁଛି।
ତେଣୁ ଆମେ ଏଇ ନୂଆ ନାଟକକୁ ବିଦାୟ ଦେଇ ପୁଣି ଆଗାମୀ ବର୍ଷ।
ଆଗାମୀ ବର୍ଷ ପୁଣି ନୂଆ ନାଟକ ଆପଣମାନେ ସମସ୍ତେ ଦେଖିବେ। ପୁଣି 2023-24 ମସିହା ପାଇଁ ପୁଣି ତିନୋଟି ନୂଆ ନାଟକ ଆସିବ। ସେମିତି ଭଲ ପାଇବା ଦେବେ, ସେମିତି ବି ଆମ ନାଟକ ଭଲ ଲାଗିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଶିବାନୀ ଗଣନାଟ୍ୟର ମୁଁ ଟୁଲୁ। ଆଜି ଆମର ଶେଷ ରାତି, ରଙ୍ଗ ଲଗେଇଛି ରଙ୍ଗନଗରୀର ଏ ବର୍ଷର ଶେଷ ରାତି ଆଜି। କିଶୋର ଖଣ୍ଡୁଆଳ ସାର୍ ଆମ ପାଖରେ ନଥିଲେ ବି ଯାତ୍ରା ଅନୁଷ୍ଠାନ ଭିତରେ ଅଛନ୍ତି। ତାଙ୍କ ପାଖରୁ ମୁଁ ଡିରେକ୍ସନ ପାଇନଥିଲି, କିନ୍ତୁ ତାଙ୍କର ଯେଉଁ ପୋଲିସ ଚରିତ୍ରଟି ମୋତେ ମିଳିଥିଲା ବହୁତ ଭଲ ଥିଲା। ଭଲ ଚରିତ୍ର, ନାଟକର କ୍ୱାଲିଟି ବି ସେମିତି ଅଲଗା ଥିଲା। ଭଲ ଲାଗିଲା ନାଟକର ଅଭିନୟ କରିବାକୁ। ଜୟ ଜଗନ୍ନାଥ।
ଆଜି ଶେଷ ବେଳରେ କେତେ ଦୁଃଖ ଲାଗୁଛି?
ଦୁଃଖ ତ ଅନେକ ଲାଗୁଛି। ଆଉ ଇଏ ମିଳନ ହେଇପାରିବନି।
ଆଉ ଇଏ ଭୂମିକାରେ ଆସିବ ନାହିଁ, ନାଇଁ କି?
ଆଉ ଇଏ ଭୂମିକା, ଆଉ ପୋଲିସ ରାଘବାନନ୍ଦ ରାଉତ ଆଉ ବାହାରିବନି। ଇନ୍ସପେକ୍ଟର ରାଘବାନନ୍ଦ ରାଉତ ଆଜି ଏଣ୍ଡ। 2022-23 ମସିହା ପାଇଁ ରଙ୍ଗ ଲଗେଇଛି ରଙ୍ଗନାଗରୀ ମିଷ୍ଟର ରାଘବାନନ୍ଦ ରାଉତ ଆଜି ଏଣ୍ଡ।